ମୌସୁମୀ ଆରମ୍ଭ ହେବା ମାତ୍ରେ କିଛି ରାଜ୍ୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଜଳବନ୍ଦୀ ଜୀବନ କଟାଉଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡୁଛି। ଏପରି ସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏମିତି କିଛି ଫଟୋ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ପ୍ରତ୍ୟେକ ଦିନ ଦେଖୁଛେ କିଛି ନା କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହେଉଛି, କିନ୍ତୁ ଏଇଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ବନ୍ୟାରେ ଏକ ବିରିୟାନୀ ହାଣ୍ଡି ଭାସୁଥିବାର ଦେଖିବାକୁ ମିଳୁଛି। ହାଇଦ୍ରାବାଦରେ ଲଗାଣ ବର୍ଷା ପରେ ଏଭଳି ଏକ ରୋଚନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଦେଖିବାକୁ ମିଳୁଛି ଯେ ଅଦିବା ହୋଟେଲ ସାମ୍ନାରେ ଦୁଇଟି ବିରିୟାନୀ ହାଣ୍ଡି ଭାସି ଭାସି ଆସୁଛି। ତେବେ ଅନୁମାନ କରାଯାଉଛି ଯେ ଜଳବନ୍ଦୀ ଯୋଗୁଁ ଏହି ହୋଟେଲ ଗ୍ରାହକଙ୍କ ପାଖରେ ବିରିୟାନୀ ପହଞ୍ଚାଇବାରେ ଅସମର୍ଥ ହୋଇଛନ୍ତି। ତା ସହ ବର୍ଷା ଯୋଗୁଁ ରାସ୍ତାରେ ଅଭାବନୀୟ ଦୃଶ୍ୟକୁ ଦେଖାଇବା ପାଇଁ ହୁଏତ ଏହି ରେଷ୍ଟୁରାଣ୍ଟଟି ଭାସମାନ ବିରିୟାନୀର ବ୍ୟବସ୍ଥା କରିଥାଇ ପାରନ୍ତି। ତେବେ ଏହି ଫଟୋରୁ ଦେଖିବାକୁ ମିଳୁଛି ଯେ ଗୋଟିଏ ବଡ଼ ହାଣ୍ଡି ଉପରେ ଆଉ ଏକ ଛୋଟ ହାଣ୍ଡି ରଖାଯାଇଛି, ଆଉ ତାହା ଭାସି ଭାସି ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ଯାଉଛି। ତେବେ ଏହି ଭାସମାନ ବିରିୟାନୀ ହାଣ୍ଡିକୁ ଦେଖି ଲୋକେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଖାଦ୍ୟ ସହ ଏଭଳି କିଛି କରିବାକୁ କେତେଜଣ ନାପସନ୍ଦ ମଧ୍ୟ କରିଛନ୍ତି। ସେହିପରି ଏହାକୁ କିଏ ନୂଆ ଓ ସବୁଠୁ ଉତ୍ତମ ଡେଲିଭରି ବୋଲି ମଧ୍ୟ କହୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ହୁଏତ ଏହି ବନ୍ୟା ଭଳି ପରିସ୍ଥିତିରେ ଯେଉଁମାନେ ଖାଦ୍ୟ ଅର୍ଡର କରିଛନ୍ତି, ଏହିଭଳି ମାଧ୍ୟମରେ ହୁଏତ ରେଷ୍ଟୁରାଣ୍ଟ ଖାଦ୍ୟ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଏହି ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି।